ଫାଇନାଲି, ଫାଇନାଲି, ଫାଇନାଲି ଆମେ କମ୍ପ୍ଲିଟ୍ କରିଦେଇଛେ ଆମ ଚ୍ୟାନେଲରେ 50K subscribers. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, କ୍ଲାସ୍ କରୁଛ ରେଗୁଲାରଲି, ଯେଉଁମାନେ ବି ମୋର ଯେଉଁ ଜର୍ଣ୍ଣି ଅଛି, ୟୁଟ୍ୟୁବ୍ ଜର୍ଣ୍ଣି, ସେଥିରେ ମୋର ସାଥ ନିଭେଇଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମମାନଙ୍କୁ 50K ସବସ୍କ୍ରାଇବରରେ କ'ଣ ସ୍ପେଶାଲ ଭିଡ଼ିଓ କରିବା ତା ପାଇଁ କମ୍ୟୁନିଟି ପୋଷ୍ଟ କରିଥିଲି, ଯେଉଁଥିରେ କି ବହୁତ ଜଣ ମେଜରିଟି ଚାହୁଁଥିଲ କି ଆମେ କେମିତି ମୋର ସେଟଅପ୍ ହେଇଛି ୟୁଟ୍ୟୁବ୍ର, କେମିତି ଆଜିର ଡେଟ୍ରେ ମୁଁ ଭିଡ଼ିଓ କରୁଛି, କ୍ଲାସ୍ କରୁଛି, ତାକୁ ଜାଣିବାକୁ ଚାହୁଁଥିଲ। ତ ଫାଇନାଲି ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ ଆଜିର ଏଇ ସେଟଅପ୍ ଟୁର୍ ଭିଡ଼ିଓ। ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବ ଆଉ ଲାଷ୍ଟରେ କିଛି ଆନାଉନ୍ସମେଣ୍ଟ ବି ଅଛି, ତେଣୁକରି ସମସ୍ତେ ଲାଷ୍ଟକୁ ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଦେଖିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆମର ସେଟଅପ୍ ଟୁର୍। ଦେଖିବା କେମିତି ମୁଁ ଏସବୁ ସେଟଅପ୍ କରିଛି, କେମିତି ଦେଖୁଛି। ଦେଖ, ପିଛରେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଅଛି, ସିଏ ଏମିତି ଚେଞ୍ଜ ବି ହେଇଯିବ, ରାଇଟ୍? କେମିତି ଏସବୁ ହେଉଛି, ଚାଲ ଦେଖିବା ଆମର ସେଟଅପ୍ ଟୁର୍ ଭିଡ଼ିଓରେ।
ଇଏ ହେଉଛି ଆମର କ୍ଲାସ୍ କରିବା ରୁମ୍, ସେଟଅପ୍ ରୁମ୍। ଏଥିରେ ବହୁତ ଅନାବନା ଜିନିଷ ବି ପଡ଼ିଛି, ବହି ପଡ଼ିଛି, ସେସବୁ ଘୋଡ଼େଇ ଦେଇଛି ମୁଁ। ଏଇ ରୁମ୍ରୁ ମୁଁ କ୍ଲାସ୍ କରୁଛି। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଆମର ସେଟଅପ୍ ଟୁର୍ ପଛରେ ଥିବା ଗ୍ରୀନ୍ ସ୍କ୍ରିନ୍ରୁ। ଏ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଅଛି, ଇଏ ହେଉଛି ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ବ୍ୟବହାର କରାଯାଏ। ଏ ଗ୍ରୀନ୍ ସ୍କ୍ରିନ୍ ଲାଗିଛି ଗୋଟେ ଷ୍ଟାଣ୍ଡରେ। ଷ୍ଟାଣ୍ଡକୁ କୁହାଯାଏ ଫଟୋଗ୍ରାଫିକ୍ ଷ୍ଟାଣ୍ଡ। ଦେଖିପାରୁଥିବ, ଏଥିରେ କ'ଣ ଅଛି ନା ଷ୍ଟାଣ୍ଡ ଅଛି, ଉପରେ ବି ସପୋର୍ଟ ପାଇଁ ପୁରା ରହିଛି। ଇଏ ବହୁତ ବଡ଼ ଷ୍ଟାଣ୍ଡ ଅଛି, ଯାହାଦ୍ୱାରା କି ଇଜିଲି ଆମର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯାଉଛି। ଯଦି ୟାକୁ ଦେଖିବ, ଏଥିରେ ଗୋଟେ ଗୋଟେ କ୍ଲିପ୍ ଲାଗିଛି, ଫଟୋଗ୍ରାଫିକ୍ କ୍ଲିପ୍ ୟାକୁ କୁହାଯାଏ। ଏ ଯେଉଁ କ୍ଲିପ୍ ଅଛି, ଇଏ ଏ ଯେଉଁ ପୁରା ଚାରିଆଡ଼ରୁ ତାକୁ ଟାଣିକି ରଖିଛି, ଯାହାଦ୍ୱାରା କି ସେଥିରେ କୌଣସି ପ୍ରକାର ରିଙ୍କଲ୍ସ ନାହିଁ। ଠିକ୍ ଅଛି, ସ୍କ୍ରିନ୍ରେ ଯଦି ରିଙ୍କଲ୍ସ ଆସିବ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ଅସୁବିଧା ହେବ। ସେଥିପାଇଁ ପୁରାପୁରି ଫ୍ଲାଟ୍ ଅଛି, ଆଇରନ୍ କଲା ଭଳି ପୁରା ରହିଛି। ଏ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଅଛି, ଆକୁ ଲାଇଟ୍ ଦେବା ପାଇଁ ଉପରେ ଗୋଟେ ଲାଇଟ୍ ଲାଗିଛି, LED light, ଯିଏକି ଗ୍ରୀନ୍ ସ୍କ୍ରିନ୍କୁ ପୁରା ଲାଇଟ୍ ଦେଉଛି, ଯାହାଦ୍ୱାରା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାଟା ଆମର ଇଜି ହେଇଯାଉଛି। ଏ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଅଛି, ତା'ର ଠିକ୍ ସାମ୍ନାରେ ଆମର ଏଭଳିଆ ଚେୟାର ପଡ଼ିଛି, ଯେଉଁ ଚେୟାର ଉପରେ ମୁଁ ବସିକି କ୍ଲାସ୍ ନିଏ। ତୁମେମାନେ ଦେଖିଥିବ, ଭିଡ଼ିଓରେ ଦେଖାଯାଏ। ୟା ଉପରେ ମୁଁ ବସିକି କିଛି ଏଇଭଳିଆ ସାମ୍ନା ଆଡ଼ରୁ ତୁମକୁ ଦେଖିଲେ ଜଣାପଡ଼ିବ, ଏଥିରେ ବସିକି ମୁଁ କ୍ଲାସ୍ ନିଏ। ଏବେ ଆମେ ଦେଖିବା ସାମ୍ନାରେ ଥିବା ଟେବଲରେ କ'ଣ କ'ଣ ସବୁ ଜିନିଷ ରହିଛି। ପ୍ରାୟ ସବୁ ଏକ୍ସେସରି ଏଥିରେ ରହିଛି ବହୁତ ଗୁଡ଼ିଏ, ଗୋଟେ ଗୋଟେ କରିକି ସେମାନଙ୍କୁ କହୁଛି। ଫାର୍ଷ୍ଟରେ ଆମର ଏଇଠି ଲାଇଟ୍କୁ ଯିବା। ଇଏ ହେଉଛି ଗୋଟେ 50 ୱାଟ୍ର LED light, ଯେଉଁଟାକି ସଫ୍ଟ ବକ୍ସ ସହିତ ଅଛି। ଇଏ ପୁରା ଲାଇଟ୍ ଲାଗିଲେ ପୁରା ରୁମ୍ ଭରପୁର ହେଇଯାଏ, ପୁରା ସୁନ୍ଦରତାର ସହିତ ଲାଇଟ୍ ସବୁଆଡ଼େ ବିଖେରିଯାଏ। ତାପରେ ରହିଛି ମୋର ଲ୍ୟାପଟପ୍। ଲ୍ୟାପଟପ୍ ହେଉଛି ଲିଜନ୍ 5, ଲେନୋଭୋ ଲିଜନ୍ 5 ଲ୍ୟାପଟପ୍। ବହୁତ ବଢ଼ିଆ ଲ୍ୟାପଟପ୍, ପାୱାରଫୁଲ୍ ଲ୍ୟାପଟପ୍ ହେଲା। କ୍ଲାସ୍ କରିବାରେ, ଭିଡ଼ିଓ ଏଡ଼ିଟିଂ, ଗେମିଂ ସବୁଥିରେ କାମ ଆସିବ। ଉପରେ ରହିଛି ଆମର ଲଜିଟେକ୍ C922 Pro webcam. ସାମ୍ନାରେ ଅଛି ବୋୟା PM500 Mike. ବହୁତ ବଢ଼ିଆ ରେକର୍ଡ଼ିଂ ଇଏ ଦୁଇଟା ଯାକ କରନ୍ତି। କ୍ୟାମେରା ବହୁତ ବଢ଼ିଆ ଭିଡ଼ିଓ ଦିଏ ଆଉ ଯେଉଁ ମାଇକ୍ ଅଛି, ସେ ବି ବହୁତ ବଢ଼ିଆ ସାଉଣ୍ଡ ଦିଏ। ସେପଟେ ମୋବାଇଲ ଷ୍ଟାଣ୍ଡରେ ମୋର ମୋବାଇଲ ରହିଛି, ଯେଉଁଥିରେ କି କ୍ଲାସ୍ ସମୟରେ ଯେଉଁ ଚାଟ୍ ପଢ଼େ ମୁଁ, ତୁମମାନେ ଯେଉଁ ମେସେଜ୍ କରୁଛ, ସେଇଥିରେ ମୁଁ ପଢ଼େ। ତାପରେ ଆମର ନେକ୍ସଟ ରହିଲା ଏଇ ମାଉସ୍। ଇଏ ହେଉଛି ଅର୍ଟିସ୍ର ମାଉସ୍ ଆଉ କିବୋର୍ଡ଼ର କମ୍ବୋ ଆଣିଥିଲି। କିବୋର୍ଡ଼ଟା ଟାଇପ୍ କଲାବେଳେ ୟୁଜ୍ କରେ, ନାଇଁ ଯଦି ମାଉସ୍ଟା ସବୁବେଳେ ଆମର ୟୁଜ୍ରେ ଆସେ। ତାପରେ ନେକ୍ସଟ ଜିନିଷ ହେଲା ଆମର ପେନ୍ ଟ୍ୟାବଲେଟ୍। ସ୍କ୍ରିନ୍ରେ ଲେଖିଲା ବେଳେ ଏଇ ପେନ୍ ଟ୍ୟାବଲେଟ୍ର ୟୁଜ୍ କରୁଛି ମୁଁ। ଭେଇକ୍ର ବେସିକ୍ଟା ହେଲା, ଷ୍ଟାର୍ଟିଂରେ ଏଇଟା କିଣିଥିଲି, ସବୁଠାରୁ ଚିପ୍ ପେନ୍ ଟ୍ୟାବଲେଟ୍। ତା ସହିତ ଅଛି ଗୋଟେ ପେନ୍। ମୁଁ କ୍ଲାସ୍ ନେଲା ବେଳେ ଦେଖିପାରୁଥିବ, ଏଇ କିଛି ଏଇଭଳିଆ ପେନ୍ ଟ୍ୟାବଲେଟ୍ ଲେଖିକି ସ୍କ୍ରିନ୍ରେ ଯାହା ବି ଲେଖା ଲେଖିଥାଏ। ଠିକ୍ ଅଛି, ତ ଏସବୁ ଏକ୍ସେସରିଜ୍ ଆମର ଟେବୁଲ୍ ଉପରେ ଅଛି। ତା ଛଡ଼ା ଏଠି ଗୋଟେ USB hub ଅଛି, ଯେଉଁଥିରେ କି ଗୋଟେ ସାଙ୍ଗରେ ଚାରିଟା USB device ଲାଗିପାରିବ। ଠିକ୍ ଅଛି, ଏଥିରେ ମୁଁ ମୋର ପେନ୍ ଟ୍ୟାବଲେଟ୍କୁ ଆଉ ମାଉସ୍ର ଯେଉଁ କନେକ୍ଟର ଅଛି, ତାକୁ ଦୁଇଟା ଯାକ କନେକ୍ଟ କରିକି ଲଗାଏ। ତାପରେ ଏଇଠି ଯେଉଁ ମୁଁ ରହୁଛି ଯେଉଁ ଏରିଆରେ, ଏଇଠି ଆମର ଇଣ୍ଟରନେଟ୍ର ଇସ୍ୟୁ ରହୁଛି। ଇଣ୍ଟରନେଟ୍ କନେକ୍ସନ୍ ମାନେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନାହିଁ। ସେଇଥିପାଇଁ ମୁଁ ୟୁଜ୍ କରୁଛି ଇଣ୍ଟରନେଟ୍ ପାଇଁ ଏୟାରଟେଲ୍ର ମାଇ ୱାଇଫାଇ ଡିଭାଇସ୍। ଠିକ୍ ଅଛି, ଏଥିରେ ମୁଁ ୱାୟାର କନେକ୍ସନ୍ ଦେଇକି କନେକ୍ଟ କରୁଛି, ଯାହାଦ୍ୱାରା କି ଇଣ୍ଟରନେଟ୍ କ୍ଲାସ୍ କରିବା ପାଇଁ ଯଥେଷ୍ଟ ସଫିସିଏଣ୍ଟ ହେଇଯାଉଛି। ତ ଏଇଭଳିଆ ଆମର ଟେବଲ୍ରେ ବିଭିନ୍ନ ଜିନିଷ ରହିଛି। ଏସବୁ ଏକ୍ସେସରିର ପ୍ରତିଦିନ କ୍ଲାସ୍ କଲାବେଳେ ବ୍ୟବହାର ହୁଏ। ତା ଛଡ଼ା ସାଇଡ଼୍ରେ ଦେଖିବ, ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଅଛି। ସବୁ ଯାକ ଯେଉଁ ଚାର୍ଜ କରାହେଉଛି, ଲାଇଟ୍ ଲାଗୁଛି କି ଲ୍ୟାପଟପ୍ ଚାର୍ଜ ହେଉଛି, ଏସବୁ ଯାକ ଏଇ ବୋର୍ଡ଼ରୁ କନେକ୍ସନ୍ ଆସୁଛି। ତା ଛଡ଼ା ଲେଫ୍ଟରେ ଯେଉଁ ଖାଲି ଜାଗା ରହିଛି, ସେଥିରେ ମୁଁ ନୋଟ୍ସ କିମ୍ବା ବହି ଏସବୁ ରଖେ।
ତା ଛଡ଼ା ଏ ଯେଉଁ ରିଙ୍ଗ ଲାଇଟ୍ ଆଉ ମୋବାଇଲ ଷ୍ଟାଣ୍ଡ ଅଛି, ଟ୍ରାଇପଡ଼୍ ଅଛି, ଏଟାକୁ ମୁଁ ଅକେଜନାଲି ଦରକାର ହେଲେ ଭିଡ଼ିଓ ବନାଇବା ବେଳେ ବ୍ୟବହାର କରେ। ତ ଇଏ ହେଲା ଆମର କମ୍ପ୍ଲିଟ୍ ସେଟଅପ୍। ଏସବୁ ଆକ୍ସେସରି ମୁଁ ବ୍ୟବହାର କରୁଛି, ଠିକ୍ ଅଛି। ତୁମର ସବୁଯାକ ଆକ୍ସେସରିର ପ୍ରାଇସ୍ ଯେଉଁ ଅଛି, ସେଇଟା ମୁଁ ସ୍କ୍ରିନ୍ରେ ଆଗକୁ ଲେଖିଦେବି, ତୁମେ ଜାଣିପାରିବ। ଅବଶ୍ୟ ଏସବୁ ଆକ୍ସେସରି ହେଲେ ହିଁ ଭିଡ଼ିଓ କରିହେବ, ସେମିତି କିଛି ମାନେ ନାହିଁ। ମୁଁ ଗୋଟିଏ ମୋବାଇଲ ଫୋନ୍ରୁ ଆଉ ଗୋଟେ ମାଇକ୍ରୁ ଆରମ୍ଭ କରିଥିଲି ଭିଡ଼ିଓ ବନାଇବାଟା। ଧୀରେ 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 କରିକି ତୁମମାନଙ୍କ ସପୋର୍ଟ ଲାଗି ଆଜି ଏ ଷ୍ଟେଜ୍ରେ ଆସିଛି। ଏସବୁ ଆକ୍ସେସରିଜ୍ ସବୁ ଗୁଡ଼ାକ ମୁଁ ବ୍ୟବହାର କରୁଛି, ଯାହାଦ୍ୱାରା କି ପ୍ରଡ଼କ୍ସନ୍ କ୍ୱାଲିଟି ଭିଡ଼ିଓର ବହୁତ ଭଲ ହେଇଯାଇଛି। ଠିକ୍ ଅଛି। ତ ଇଏ ଥିଲା ଆମର ଆଜିର ସେଟଅପ୍ ଟୁର୍। ନେକ୍ସଟ ଆମେ ଦେଖିବା ଆମର ସେଗମେଣ୍ଟକୁ, ନେକ୍ସଟ ସେଗମେଣ୍ଟକୁ, ଆଉ ସେଥିରେ କିଛି ଆନାଉନ୍ସମେଣ୍ଟ ବି ଅଛି, ସେସବୁକୁ ଆମେ ଜାଣିବା।
ଏଇଟା ଥିଲା ଆଜିର ଆମର ସେଟଅପ୍ ଟୁର୍ ଭିଡ଼ିଓ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଏଇ ଯେଉଁ ଆକ୍ସେସରି ଯେଉଁଟା ମୁଁ ବ୍ୟବହାର କରୁଛି, ତାର ପ୍ରାଇସ୍ ଜାଣିବାକୁ ଚାହୁଁଛ, ଏ ସାଇଡ଼୍ରେ ଲେଖିଦେଇଛି ମୁଁ, ଜାଣିଦେବ। ମନେ ରଖ, ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁ କିମ୍ବା ଭିଡ଼ିଓ କ୍ରିଏଟିଂ ଷ୍ଟାର୍ଟ କରିବା ପାଇଁ ଏସବୁ ଏକ୍ସପେନ୍ସିଭ୍ ଆକ୍ସେସରିର କିଛି ଆବଶ୍ୟକତା ନାହିଁ। ଯେତେବେଳେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ମୋର ଏଇ ଗୋଟିଏ ଫୋନ୍ ଆଉ ତାର ଗୋଟେ ମୋବାଇଲର ଯେଉଁ ଇୟରଫୋନ୍ ଅଛି, ସେଥିରେ ମୁଁ ଫାର୍ଷ୍ଟ ଭିଡ଼ିଓ ରେକର୍ଡ଼ କରିଥିଲି। ସେମିତିରେ ହିଁ ବହୁତ ଦିନ ଚାଲିଲା। ତାପରେ ଗୋଟେ ଗୋଟେ ଆକ୍ସେସରି ମୁଁ ଆଣିଲି, ଯେମିତିକି ବୋୟା BYM1ର ଗୋଟେ 700 ଟଙ୍କାର ମାଇକ୍ ଆସୁଛି, ସେ ମାଇକ୍ଟା ଆଣିଥିଲି, ଠିକ୍ ଅଛି। ଆଉ ମୋବାଇଲ ଆଉ ମାଇକ୍ରେ ହିଁ ମୁଁ 30,000+ ସବସ୍କ୍ରାଇବର ଯାଇ ଭିଡ଼ିଓ କରିଛି। ତ କେବଳ ତୁମର ମୋବାଇଲର ଆଉ ଇୟରଫୋନ୍ର ୟୁଜ୍ କରିକି କିମ୍ବା ମାଇକ୍ର ୟୁଜ୍ କରିକି ଗୋଟେ ତୁମମାନେ ଭିଡ଼ିଓ କ୍ରିଏଟିଂ କରିପାରିବ, ରାଇଟ୍? ସେମିତି କିଛି ମାନେ ନାହିଁ ଯେ ଏସବୁ ଆକ୍ସେସରି ତୁମକୁ କିଣିବାକୁ ପଡ଼ିବ ହିଁ ପଡ଼ିବ। ତ ଯେତେବେଳେ ମୁଁ ଫାର୍ଷ୍ଟ ଭିଡ଼ିଓ 1 ଏପ୍ରିଲ 2020ରେ ଷ୍ଟାର୍ଟ କରିଥିଲି, ସେତେବେଳେ ବିଲକୁଲ ବି ମୁଁ ଭାବିନଥିଲି ଯେ ଆମର ଚ୍ୟାନେଲ ଗୋଟେ ଦିନ 50K ସବସ୍କ୍ରାଇବରକୁ ପହଞ୍ଚିବ ବୋଲି। ତମମାନେ ସମସ୍ତେ ଏଇ ଷ୍ଟେଜକୁ ମୋତେ ନେଇକି ଆସିଛ, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ପୁଣି ଥରେ ଧନ୍ୟବାଦ, thank you. ଆଉ ଗୋଟେ କଥା ହେଲା, ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି। ଯେଉଁମାନେ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ, କରିନବ। ତମର ସାଙ୍ଗ, ତମମାନଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା 60K subscriber ଯେତେବେଳେ ଆମର ଚ୍ୟାନେଲର ହେଇଯିବ, ଆମେ ଲଞ୍ଚ କରିବା ଆମ ଚ୍ୟାନେଲର ମୋବାଇଲ ଆପ୍। ପ୍ଲେ ଷ୍ଟୋରରେ ଆସିବ ଆମର ମୋବାଇଲ ଆପ୍, ଯେଉଁଥିରେ ବି କ୍ଲାସ୍ ହେବ, PDF ଦିଆହେବ, ବହୁତ କିଛି ପ୍ଲାନ୍ କରିକି ରଖିଛି। ତେଣୁକରି ଫଟାଫଟ ସବସ୍କ୍ରାଇବ୍ କରିଦିଅ, ଫଟାଫଟ ସମସ୍ତେ ଅନ୍ୟମାନଙ୍କୁ ବି ସେୟାର କରିକି ସବସ୍କ୍ରାଇବ୍ କରାଅ। ଆଉ ଆମର ଯେଉଁ ଚ୍ୟାନେଲ ଅଛି, ତାକୁ ଆହୁରି ଆଗକୁ ଆଗକୁ ବଢ଼େଇବାକୁ ସମସ୍ତେ ଚେଷ୍ଟା କର। ମୁଁ ବି ମୋ ଆଡ଼ରୁ ମୁଁ ପୁରାପୁରି ଚେଷ୍ଟା କରୁଛି। ଏମିତି ହିଁ ତୁମମାନେ ମୋତେ ସପୋର୍ଟ କରୁଥାଅ, ଆଉ ଆମେ ରେଗୁଲାରଲି ଯେମିତି ଆମର ଲାଇଭ୍ କ୍ଲାସ୍ ହେଉଛି, ଭିଡ଼ିଓ ହେଉଛି, ସେଥିରେ ଆଉ ଥରେ ମିଶିବା। Till then, good bye, good night.